ବଡ଼ ଦିଦି ବି ଆସିଛନ୍ତି, ଦେଖୁଛନ୍ତି ତମକୁ, ତମେ ଗେମ୍ ଠିକ୍ ଖେଳୁଛ କି ନାହିଁ। ଏ ତମେ ପଛକୁ ଯାଅ, ପଛକୁ ଯାଅ। ଗୋଟେ ଗେମ୍ ଖେଳିବା, ଗୋଟେ ଇଣ୍ଟରେଷ୍ଟିଂ ଗେମ୍। କିଏ କେତେ ସୁପର ଫାଷ୍ଟ ଅଛି। ଅରମାନ ହେଉଛନ୍ତି ପୁଅ ପିଲା ଦଳଙ୍କର ଲିଡର, ଆଉ ଝିଅ ପିଲା ଦଳଙ୍କର ଲିଡର ହେଉଛନ୍ତି ରଜନୀକାନ୍ତ। ତେବେ ସେମାନେ ପ୍ରତି ପିଲା ମଝିରେ, ହେ ଶୁଣ, ପ୍ରତି ପିଲାଙ୍କ ମଝିରେ ଗଳି ଗଳି ଆସିବେ। ଯେଉଁ ପିଲା ଦୌଡ଼ିକି ଆସିକି ଆଗ ବଲ୍ ଧରିଦେବା, ସେଇ ଟିମ୍ଟା ୱିନର ହେଇଗଲେ। ସେମାନେ ଚିଲେଇବନି, ହାତ ଏମିତି ଟେକିବ, ୟେସ୍ କହିବ। ହେଲା, ଷ୍ଟାର୍ଟ। ଦେଖିବା କୋଉ ପିଲା ଶୀଘ୍ର ଶୀଘ୍ର ଆସୁଛି। ଦେଖ କିଏ ସୁପର ଫାଷ୍ଟ ଅଛି। ତମ ସାଙ୍ଗମାନେ ଏ ତେବେ ଅରମାନ ଜିତିଛନ୍ତି। ଅରମାନ ଜିତ, ନିଅ ନିଅ ନିଅ, ଏ ବଲ୍ ନିଅ। ହଁ ଅରମାନ, ତମେ ହଁ, ଏଇଟା ତ ଏମିତି କରିବା କଥା। ହଁ, ଠିକ ତ କରିଛ। ହଉ, ଏବେ ଦି ଜଣ ଝିଅ ପିଲା କରିବେ। ତମେ ଦି ଜଣ ରେଷ୍ଟ ନିଅ। ଏ ତମେ ଖେଳ ବୁଝିଗଲ। ଦି ଜଣ ଝିଅ ପିଲା ଯାଅ, ଦି ଜଣ ଝିଅ ପିଲା ଯାଅ। ଏବେ ଦେଖିବା ଏଇ ଦି ଜଣ ଝିଅ ଭିତରୁ କିଏ ଫାଷ୍ଟ ହେବେ, କିଏ ସେକେଣ୍ଡ ହେବେ। ତମେ ମାନେ ଯୋଉ ଠିଆ ହେଇଛ, ଠିକରେ ଠିଆ ହବ। ତମେ ଏପଟ ସେପଟ ହେଲେ କେମିତି ହବ?
ଯେହେତୁ ବକ ବକ ହଉନି, ଆମ ତଣ୍ଟି ଶୁଖିଯାଉଛି।
ହଉ, ମୋର ଚଳିବ। ଯେତେବେଳେ ନଥିବ କାମ ନଥିବ, ଅଛି କାମ ତ ଆଉ କଣ କରିବ? ହଁ, ଫ୍ୟାନ୍ ବନ୍ଦ କରିଦେଇଥିଲି। ହଉ, ଆରମ୍ଭ କରିବା। ଷ୍ଟାର୍ଟ, ଷ୍ଟାର୍ଟ କର। ଆସିନାହାନ୍ତି ତମର ଟିମ୍। ହଉ, ଷ୍ଟାର୍ଟ। ଏ ସରସ୍ୱତୀ, ମନା କଲି। ଏ ଏଇଠୁ ବୁଲିକି ଏଠୁ ଯିବା କଥା ନା, ତୁ ଏଇଠୁ ପଳେଇଗଲୁ। ଏ ପିଲାଟା ଛାଡ଼ିଦେଲୁ ନା। ପିଲେ, ଭଲ ଲାଗିଲା ଗେମ୍? ଆଉ ଜଣେ ଖେଳିବ? ହଉ ଯା, ଆସ। ଏ ହଉ, ଏ ପୁଅ ପିଲା।
ଝିଅ ପିଲା ଥରେ ଗଲେ, ତାପରେ ପୁଅ ପିଲା ଥରେ ଯିବେ।
ହଉ ହଉ, ଠିଆ, ତାପରେ ତମେ ଖେଳିବ। ହଉ, ତମେ ବସ, ବସି ପଡ଼। ଏଇ ଆସ, ଓ ଏଇ ଆସ, ବସି ପଡ଼ ତମେ। ତମ ଦେହ ଭଲ ଲାଗୁନି, ତମେ ବସ। ବଲଟା ରଖିବା। ତେବେ ଗେମ୍ ଆରମ୍ଭ କରିବା। ତାକୁ ଠିଆ କରା, ସେଠି ଠିଆ ହଉ, ଯୋଉଠି ଠିଆ ହଉଛି ହଉ। ବୁଝ ଖେଳଟା, ଗେମ୍ଟା ବୁଝିପାରୁଛ? ଜମା ଚିଟିଂ କରିବନି। ଦେଖ, ଦି ଜଣ ଏଇପଟୁ ଆରମ୍ଭ କରିବ, ଏଇପଟୁ ଆରମ୍ଭ କରିକି ଆସିବ। ହେଲା, ଆସ, ଷ୍ଟାର୍ଟ। ଏ ତମେ ପଛରେ ଖେଳିବ। ହଁ, ହୁଁ।